ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଦେଶ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ତାହା ଏକ ବଡ଼ ଦ୍ୱୀପ ଅଟେ। ଚାରିପଟେ ସମୁଦ୍ର ଏବଂ ମଝିରେ ଅତି ସୁନ୍ଦର ଦେଖାଯାଉଥିବା ଦେଶ। ଏହା ମଧ୍ୟ କୁହାଯାଏ କି ଏହି ଦେଶର କଥା ସବୁଠାରୁ ଅଲଗା ଅଟେ, କାହିଁକି ନା ଏଠାରେ ଉଭୟ ପୁଅ ଏବଂ ଝିଅ ଯିଏ ବି ହେଉନା କାହିଁକି, ସମସ୍ତେ ଏକା ପ୍ରକାରର ବସ୍ତ୍ର ପିନ୍ଧିଥାନ୍ତି। ଏହା ଏକ ଆଫ୍ରିକା ମହାଦେଶ ଅଟେ, ଯାହା ବିଷୟରେ ପ୍ରାୟତଃ ଲୋକମାନଙ୍କୁ ଜଣା ନାହିଁ। କିନ୍ତୁ ଏତିକି କୁହାଯାଇପାରେ, ଏହା ସବୁଠାରୁ ଅତି ସୁନ୍ଦର ଦେଶ ଅଟେ। ଏହି ଦେଶରେ ଏମିତି କିଛି ଗଛମାନ ରହିଛି, ଯେଉଁଠାରୁ ଆଜିର ମଣିଷ ଜୀବନ ପାଇଁ ଔଷଧ ପ୍ରସ୍ତୁତ କରୁଛି। ଆଜି ମୁଁ ଆପଣମାନଙ୍କୁ ମେଡ଼ାଗାସ୍କର ବିଷୟରେ କହିବାକୁ ଯାଉଛି। ପ୍ରଥମେ ଆମେ ଆପଣଙ୍କୁ ଏହି ଦେଶର ଆଧାର ସଦୃଶ ବିଷୟରେ ଜଣାଇଦେବୁ। ଏହି ଦେଶର କାର୍ଯ୍ୟକାଳ ସମ୍ବନ୍ଧୀୟ ନାମ ହେଲା ରିପବ୍ଲିକ୍ ଅଫ୍ ମେଡ଼ାଗାସ୍କର, ଯାହା ପୂର୍ବ ଆଫ୍ରିକାର ମହାଦେଶ ଅଟେ। ଏହା ଦୁନିଆର ସବୁଠାରୁ ବଡ଼ ଚତୁର୍ଥ ଦ୍ୱୀପ ଅଟେ। ମେଡ଼ାଗାସ୍କର 592,800 ସ୍କୋୟାର କିଲୋମିଟରରେ ଅବସ୍ଥାପିତ ହୋଇ ରହିଅଛି। ଏହି ଦେଶର ଜନସଂଖ୍ୟା 2 କୋଟି 78 ଲକ୍ଷ ଅଟେ। ଏହି ଦେଶରେ ଶତକଡ଼ା 39% ଲୋକ ସହରରେ ବସବାସ କରନ୍ତି ଏବଂ ଶତକଡ଼ା 61% ଲୋକ ଗାଁରେ ବସବାସ କରନ୍ତି। ଆପଣମାନେ ଏହା ଜାଣି ଆଶ୍ଚର୍ଯ୍ୟ ହେବେ, ମେଡ଼ାଗାସ୍କର ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ଦ୍ୱୀପ ଅଟେ। ଏହି ଦେଶର ସମୁଦ୍ର ଉପକୂଳର ରେଖା ପ୍ରାୟତଃ 5000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଦୁନିଆରେ ଏହାଠାରୁ ବଡ଼ ଦ୍ୱୀପ ବିଷୟରେ କହିଲେ ଗ୍ରୀନଲାଣ୍ଡ, ପାପୁଆ ନ୍ୟୁଗିନି, ବୋର୍ନାଓ ଅଟେ। କିନ୍ତୁ ମେଡ଼ାଗାସ୍କର ସବୁଠାରୁ ଟିକେ ଅଲଗା ଅଟେ। ଏହା ପଛରେ ଯେଉଁ କାରଣ ରହିଛି, ତାହା ହେଲା ଏଠାରେ ଜଙ୍ଗଲଠାରୁ ଆରମ୍ଭ କରି ପାହାଡ଼ ଏବଂ ଜ୍ୱାଳାମୁଖୀ ପର୍ଯ୍ୟନ୍ତ ସବୁକିଛି ଆପଣଙ୍କୁ ଦେଖାଯାଇଥାଏ। ଏବେ ଏହି ଦେଶ ବିଷୟରେ ଯାହା ମୁଁ କହିବାକୁ ଯାଉଛି, ତାହା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏହି କଥା ତ ଆପଣଙ୍କୁ ଜଣାଥିବ, ଭାରତ ଏସିଆର ଦେଶ ଅଟେ, ମେଡ଼ାଗାସ୍କର ଆଫ୍ରିକାର ମହାଦେଶରେ ଅଟେ। କ'ଣ ଆପଣମାନେ ଭାବିପାରୁଛନ୍ତି, ଆଜିଠାରୁ 1800 ମିଲିୟନ ବର୍ଷ ପୂର୍ବରୁ ମେଡ଼ାଗାସ୍କର ଭାରତର ଏକ ଅଂଶ ବୋଲି କୁହାଯାଏ? କହିବାର ଅର୍ଥ ଏହା ହେଲା କି ଆମ ଭାରତୀୟ ଲୋକମାନଙ୍କର ଗଭୀର ସମ୍ପର୍କ ଏହି ଦେଶ ସହିତ ରହିଅଛି। ମେଡ଼ାଗାସ୍କରର ହ୍ରଦକୁ ଲାଲ ହ୍ରଦ ବୋଲି କୁହାଯାଏ। ଏହା ଏମିତି ଏକ ହ୍ରଦ ଅଟେ, ଯାହାର ମାଟି ଲାଲ ଅଟେ। କୁହାଯାଏ କି ଏଠିକାର ମାଟି ଲାଲ ହେଇଥିବାରୁ ଏଠାରେ ଫସଲ କରିବା ଭଲ ହେଇଥାଏ। ଏଠାକାର ଲୋକମାନେ ଜମିକୁ ନେଇ ବହୁତ ଖୁସିରେ ରୁହନ୍ତି। ଏଠାରେ ବିଭିନ୍ନ ପ୍ରକାରର ଫସଲ ଉତ୍ପନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ଫସଲର କଥା କୁହାଯାଉଛି, ତାହେଲେ ମେଡ଼ାଗାସ୍କର ଦୁନିଆକୁ ବହୁତ କିଛି ଦେଇଛି। ଯେମିତିକି ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆଜି ପୃଥିବୀରେ କେତେ ଗୁଡ଼ିଏ ଜୀବନ ପାଇଁ ସଂଗୃହୀତ ହୋଇ ରହିଥିବା ଔଷଧ ଗଛ ଅଛି, ତାହେଲେ ଆପଣମାନେ ଭାବନ୍ତୁ ଏହା ପଛରେ ମେଡ଼ାଗାସ୍କର କେତେ ବଡ଼ ନିୟମ ରହିଛି। ଏହା କହିବାର କାରଣ ହେଲା, ଏହି ଦେଶରେ କେତେ ଗୁଡ଼ିଏ ଏମିତି ପ୍ରକାରର ଗଛ ଅଛି, ଯାହା ସଞ୍ଜୀବନୀ ଔଷଧ ଭଳି କାମ କରିଥାଏ ଏବଂ ଲୋକଙ୍କର ଜୀବନକୁ ବଞ୍ଚାଇଥାଏ। ଆପଣଙ୍କୁ ମୁଁ ଏମିତି ଏକ ସତ୍ୟତା ବିଷୟରେ ବର୍ତ୍ତମାନ କହିବି, ଯାହା ଶୁଣିବା ପରେ ଆପଣଙ୍କୁ ବହୁତ ହସ ଲାଗିବ। କ'ଣ ଆପଣମାନେ ବିଶ୍ୱାସ କରିପାରୁଛନ୍ତି କି ଏହି ଦେଶରେ ସବୁ ଲୋକମାନେ ଏକ ପ୍ରକାରର କପଡ଼ା ବା ବସ୍ତ୍ର ପିନ୍ଧିଥିବାର ଦେଖାଯାଆନ୍ତି? ଏହା ଏଠାକାର ପରମ୍ପରା ଅଟେ। ଏହି ଡ୍ରେସ୍ର ନାମ ଲାମ୍ବା ଅଟେ। ଏହା ଏଠାକାର ଜାତୀୟ ପୋଷାକ ଅଟେ। ଏଠାରେ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଏହି ଲାମ୍ବାରେ ଦେଖାଯାଆନ୍ତି। ଏହା ମଧ୍ୟ କୁହାଯାଏ କି ଏଠାରେ ଯଦି କାହାର ମୃତ୍ୟୁ ହେଲା, ତାହେଲେ ମରିଥିବା ବ୍ୟକ୍ତିକୁ ତାର ଅନ୍ତିମ ଯାତ୍ରାରେ ଲାମ୍ବା ହିଁ ପିନ୍ଧା ଯାଇଥାଏ। ଯଦି ଏଠାରେ କାହାକୁ ଲାମ୍ବା ପିନ୍ଧିନଥିବାର ଦେଖାଯାଏ, ତାହେଲେ ଆପଣ ଭାବିବେ ସେମାନେ ତୀର୍ଥଯାତ୍ରୀ ଅଟନ୍ତି। ମେଡ଼ାଗାସ୍କର ଦେଶ ପ୍ରକୃତିରେ ବହୁତ ଧନୀ ଅଟେ। ଏହି ଦେଶକୁ ପ୍ରକୃତି ବହୁତ କିଛି ଦେଇଛି। କିନ୍ତୁ ପୁଣି ମୌଳିକ ଭାବରେ ମୂଳ ତତ୍ତ୍ୱ ଦେଖାଗଲେ ମେଡ଼ାଗାସ୍କର ଦେଶ ବହୁତ ଗରିବ ଅଟେ। କୁହାଯାଏ ଏଠାକାର ଲୋକମାନେ ତ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ଦୁନିଆ ହିସାବରେ ନିଜେ ନିଜକୁ ଆଗକୁ ନେଇପାରନ୍ତି ନାହିଁ। ଆଜି ବି ଏହି ଦେଶରେ ଏମିତି କିଛି ଲୋକ ଅଛନ୍ତି, ଯିଏ କେବଳ ଦିନରେ ଥରେ ମାତ୍ର ଖାଦ୍ୟ ଖାଇଥାନ୍ତି। ଆପଣମାନେ ଭାବିପାରୁଥିବେ ଏଠାରେ କେତେ ଗରିବ ଲୋକ ଅଛନ୍ତି। ଏଠାକାର ସରକାର ଅଲଗା ଅଲଗା ଫ୍ୟାକ୍ଟ୍ରି କରିବା ପାଇଁ କହୁଛନ୍ତି।
କିନ୍ତୁ ଲୋକମାନଙ୍କ ପାଖରେ କୌଣସି କାମ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାର ଲୋକମାନେ ଏଠାରେ ବେରୋଜଗାରିଆ ଅଟନ୍ତି, ଯାହା ସବୁଠାରୁ ଖରାପ ଅଟେ ମେଡ଼ାଗାସ୍କର ଦେଶ ପାଇଁ ଓ ଏହାର ଅର୍ଥନୀତି ପାଇଁ। ମେଡ଼ାଗାସ୍କର ଲୋକମାନଙ୍କ ବିଷୟରେ ଗୋଟିଏ କଥା କୁହାଯାଇପାରେ କି ଏମାନେ ବହୁତ ଆନନ୍ଦପ୍ରଦ ମନର ଅଟନ୍ତି। କହିବାର କାରଣ, ଏଠାକାର ଲୋକମାନେ ବହୁତ ଥଟ୍ଟା ମଜା କରିଥାନ୍ତି। ଗରିବ ହୋଇଥାନ୍ତି, କିନ୍ତୁ ହୃଦୟରୁ ସେମାନେ ବହୁତ ଧନୀ ଅଟନ୍ତି। ଏଠାରେ ଆପଣଙ୍କୁ ଏମିତି କୌଣସି ଲୋକ ଦେଖିବାକୁ ମିଳିବ ନାହିଁ, ଯିଏ ଏଠାକୁ ଆସିଥିବା ତୀର୍ଥଯାତ୍ରୀଙ୍କ ସହିତ ଖରାପ ବ୍ୟବହାର କରିବେ। ନା, ଏମିତି କେହି ନୁହନ୍ତି। ମେଡ଼ାଗାସ୍କର ଦେଶର ଏହା ହେଲା ସବୁଠାରୁ ଭଲ ଗୁଣ। ମେଡ଼ାଗାସ୍କର ଦେଶର ଲୋକମାନଙ୍କ ବିଷୟରେ ଏହା କୁହାଯାଏ କି ସେମାନେ ବହୁତ ପରିଶ୍ରମୀ ଅଟନ୍ତି। ଆଜି ଦେଶରେ କାମ ନାହିଁ ତାଙ୍କ ପାଖରେ ବେଶୀ, କିନ୍ତୁ ୟୁରୋପର କେତେଗୁଡ଼ିଏ ଦେଶରେ ଏଠାକାର ଲୋକମାନଙ୍କୁ କାମ କରିବା ପାଇଁ ନେଇଯାଇଥାନ୍ତି। ଜାଣିଛନ୍ତି କ'ଣ ପାଇଁ? କାହିଁକି ନା ମେଡ଼ାଗାସ୍କର ପରିଶ୍ରମୀ ଲୋକଙ୍କୁ ବାହାର ଦେଶରେ 12ରୁ 12 ଘଣ୍ଟା କାମ କରାଯାଇଥାଏ ଏବଂ ପଇସା କମ୍ ଦିଆଯାଇଥାଏ, କାରଣ ଏଠିକାର ମୂଲିଆ ଶସ୍ତା ଏବଂ ପରିଶ୍ରମୀ ହୋଇଥାନ୍ତି। ଏହି ଦେଶକୁ ଲ୍ୟୁମର ଦେଶ ବୋଲି କୁହାଯାଏ। ଏଠାରେ ଆଜିର ଦିନରେ ମଧ୍ୟ 50ରୁ 100 ମଧ୍ୟରେ ଅଲଗା ଅଲଗା ଲିମର ପ୍ରଜାତିର ଦେଖାଯାଆନ୍ତି। ଏହାର କିଛି ଜାତିଙ୍କର ଏବେ ତତ୍କାଳ ଖବର ନିଆଯାଇଛି। କୁହାଯାଏ, ଏଠାରେ ଆପଣ ଯୁଆଡ଼େ ଯିବେ, ଆପଣଙ୍କୁ ଲ୍ୟୁମର ଦେଖାଯିବ। ଏହି ଦେଶରେ ବହୁତ ଗୁଡ଼ିଏ ଜିନିଷ ସୁନ୍ଦର ଅଟେ। ଯେମିତି ଆପଣଙ୍କୁ ମୁଁ କହିଥିଲି, ମେଡ଼ାଗାସ୍କର ଦେଶରେ ବହୁତ ଗୁଡ଼ିଏ ଜିନିଷ ଏମିତି ମିଳିଥାଏ, ଯାହା ଆଉ କେଉଁଠାରେ ମଧ୍ୟ ମିଳିନଥାଏ। ଏହି ଦେଶର ଉତ୍ତର ପଶ୍ଚିମ ଦିଗରେ ଲାଇମଷ୍ଟୋନ୍ ନିର୍ମାଣ ହୋଇଥାଏ, ଯାହା ଏକ ପ୍ରକାରର ଚୁନା ପଥର ଅଟେ। ଏହି ପଥରକୁ ସିଙ୍ଗି ବୋଲି କୁହାଯାଏ। କୁହାଯାଏ, ଏହି ଦେଶକୁ ଛାଡ଼ିଦେଲେ ଏହି ପଥର ଆଉ କେଉଁଠାରେ ବି ମିଳିନଥାଏ। ଏହି ପଥରକୁ ଏଠିକାର ସାଧାରଣ ଲୋକମାନେ ବିନା ଆଇନରେ ରପ୍ତାନୀ କରିଦେଇଥାନ୍ତି। ମେଡ଼ାଗାସ୍କର ଲୋକମାନଙ୍କ ମଧ୍ୟରେ ବିଲରେ କାମ କରିବା ତ ପ୍ରିୟ ଅଟେ, କିନ୍ତୁ ଏହା ବ୍ୟତୀତ ଏଠାକାର ଲୋକମାନେ ଏମିତି ଏକ କାମକୁ ବହୁତ ଭଲ ଭାବରେ କରିଥାନ୍ତି, ତାହା ହେଲା ମାଛ ଧରିବା। ଏଠାକାର ଲୋକମାନେ ବହୁତ ମାଛ ଧରିଥାନ୍ତି। ଏହା ଏଠିକାର ଏକ ବଡ଼ ବେପାର ଅଟେ, କାହିଁକି ନା ଏହି ଦେଶର ମାଛକୁ କେତେଗୁଡ଼ିଏ ଦେଶକୁ ରପ୍ତାନୀ କରାଯାଇଥାଏ। ମେଡ଼ାଗାସ୍କର ମଧ୍ୟ ଏମିତି ଏକ ସମସ୍ୟା ଅଛି, ଯାହା ଭାରତ ସହିତ ମିଶୁଅଛି। ଏହି ଦେଶରେ ଯେଉଁ ଲୋକମାନେ ଧନୀ ଶ୍ରେଣୀୟ ଅଟନ୍ତି, ସେମାନେ ବହୁତ ଧନୀ ହୋଇଥାନ୍ତି, କିନ୍ତୁ ଯିଏ ଗରିବ ସେ ବହୁତ ଗରିବ ଅଟେ। ଆପଣମାନେ ଭାବିପାରୁଥିବେ ଏହି କଥାକୁ, ଯଦି ମଧ୍ୟବିତ୍ତ ହେବେ ନାହିଁ, ତାହେଲେ ଏହି ଦେଶର ଅର୍ଥନୀତି କେମିତି ଆଗକୁ ବଢ଼ିବ? ଏଠାରେ ଶତକଡ଼ା 1% ଲୋକ ଏମିତି ଅଛନ୍ତି, ଯେଉଁମାନେ ଶତକଡ଼ା 99% ଲୋକଙ୍କ ଉପରେ ମୁରବୀ ପଣିଆ ଦେଖାଇଥାନ୍ତି। ଏହି ଦେଶର ରାଜଧାନୀର ନାମ ଆଣ୍ଟାନାରିଭୋ। ଏହିଠାରେ ଆପଣଙ୍କୁ ବିଜୁଳି ଅଲଗା ଜାଗାରୁ ମିଳିଥାଏ। ଏହା ଏହି ଦେଶର ସବୁଠାରୁ ବଡ଼ ସହର ଅଟେ। କୁହାଯାଏ, ଏଠାରେ ସନ୍ଧ୍ୟା ସମୟର ଦୃଶ୍ୟ ଅଲଗା ପ୍ରକାରର ଦେଖାଯାଇଥାଏ। ଏହି ସହରରେ ଲୋକମାନେ ସମସ୍ତଙ୍କ ସାମ୍ନାରେ ଭୋଜି କରିଥାନ୍ତି। ସନ୍ଧ୍ୟା ହେଲା ବେଳକୁ ଏହାର ପରିବେଶ ପାର୍ଟି ସମୟ ଭଳି ହୋଇଯାଇଥାଏ। ମେଡ଼ାଗାସ୍କର ଲୋକମାନେ ସବୁଠାରୁ ବେଶୀ ଭାତ ଖାଇବାକୁ ପସନ୍ଦ କରିଥାନ୍ତି। ଏଠାରେ ଲୋକମାନେ ସକାଳୁ ଜଳଖିଆରେ ରାଇସ୍ ବଲ୍ ଖାଇଥାନ୍ତି। ଆପଣମାନେ ଭାବୁଥିବେ ଏହା କ'ଣ ଅଟେ। ଆପଣମାନେ ଏହା ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି ଭାତର ବଲ୍ ତ ହୋଇଥାଏ, କିନ୍ତୁ ଏହା ଭିତରେ ଚିକେନ ମିଶା ଯାଇଥାଏ। ଏଠାକାର ଲୋକମାନଙ୍କର ଏହି ରାଇସ୍ ବଲ୍ ଖାଇବା ବହୁତ ପ୍ରିୟ ଅଟେ। କୌଣସି ବଡ଼ ସମାରୋହରେ ବା ପର୍ବପର୍ବାଣୀରେ ଲୋକମାନେ ରାଇସ୍ ବଲ୍କୁ ନିଶ୍ଚିତ ଭାବରେ ଖାଇଥାନ୍ତି। ଏହା କହିବାର କାରଣ ହେଲା, ଯେବେ ଆପଣ ଏହି ଦେଶରେ ଥିବେ, ତାହେଲେ ଆପଣଙ୍କୁ ଏହି ରାଇସ୍ ବଲ୍ ଖୁବ୍ ଖାଇବାକୁ ମିଳିବ। ଏହି ଦେଶରେ ବହୁତ ଜଙ୍ଗଲ ଥିବା କାରଣରୁ ଏଠାରେ କେବେ ପାଣିର ଅଭାବ ରୁହେ ନାହିଁ। ଏଥିପାଇଁ ଏହି ଦେଶରେ ସବୁଠାରୁ ବେଶୀ ମାଙ୍କଡ଼ମାନେ ଦେଖିବାକୁ ମିଳିଥାନ୍ତି। ଏହାକୁ ମଧ୍ୟ ମାଙ୍କଡ଼ର ଦେଶ ବୋଲି କୁହାଯାଏ। ଆପଣ ଆଶ୍ଚର୍ଯ୍ୟ ହେବେ କି ଏଠାରେ 100ରୁ ଅଧିକ ପ୍ରଜାତିର ମାଙ୍କଡ଼ମାନ ଦେଖାଯାଇଥାନ୍ତି। ଆପଣଙ୍କୁ ଆମେ ଜଣାଇବୁ କି ସେ କେଉଁ କେଉଁ ଜାଗା ଅଟେ, ଯାହାକୁ ଆପଣ ମେଡ଼ାଗାସ୍କରରେ ବୁଲିବାକୁ ଯାଇପାରିବେ। 1ରେ ରେନୋମାଫାନା ନ୍ୟାସନାଲ ପାର୍କ। ସବୁଠାରୁ ପ୍ରଥମେ ଆମେ ଦେଖାଇବୁ ଏହି ଦେଶର ସବୁଠାରୁ ଲୋକପ୍ରିୟ ହୋଇଥିବା ଜାଗା ରେନୋମାଫାନା ନ୍ୟାସନାଲ ପାର୍କ, ଯାହା ଦକ୍ଷିଣ ପୂର୍ବ ପଟ ଅଞ୍ଚଳରେ ଅବସ୍ଥିତ। ଏହି ଜଙ୍ଗଲରେ ଆପଣଙ୍କୁ ଅନେକ ଜୀବଜନ୍ତୁମାନ ଦେଖିବାକୁ ମିଳିବ। ଏହା ଏହି ଦେଶର ସବୁଠାରୁ ବଡ଼ ନ୍ୟାସନାଲ ପାର୍କ ଅଟେ। ଯେମିତିକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଏହି ଦେଶରେ ଲେମୁର ପଶୁ ବହୁତ ଦେଖାଯାଆନ୍ତି। ଆପଣଙ୍କୁ ଏହି ଜଙ୍ଗଲରେ ବହୁତ ମାତ୍ରାରେ ଏହା ଦେଖିବାକୁ ମିଳିଥାଏ।
କୁହାଯାଏ କି ରାତିରେ ଏଠାରେ ଆପଣ ତମ୍ବୁ ଟାଣିକି ରହିପାରିବେ ଏବଂ ଜଙ୍ଗଲର ମଜା ନେଇପାରିବେ, କିନ୍ତୁ ଟିକିଏ ସାବଧାନର ସହିତ। ମାସରା ନ୍ୟାସନାଲ ପାର୍କ। ଏହି ପାର୍କ ଦେଶର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ ଅଛି। ଏହା ପ୍ରାୟ 250 ମାଇଲ ଭିତରେ ଅବସ୍ଥିତ ରହିଛି। ଏଠାକୁ ମଧ୍ୟ ବହୁତ ସଂଖ୍ୟାରେ ପର୍ଯ୍ୟଟକମାନେ ଆସିଥାନ୍ତି। ଏହି ପାର୍କର ସୁନ୍ଦରତା ଏହା ଅଟେ କି ଏଠାକୁ ବହୁତ ସଂଖ୍ୟାରେ ଏମିତି ପକ୍ଷୀମାନେ ଆସିଥାନ୍ତି, ଯାହା ବିଷୟରେ କାହାକୁ କିଛି ଜଣା ନାହିଁ। Number 2, royal hill of Ambahimanga. ଆମେ ଆପଣଙ୍କୁ ଏଠିକାର ଏମିତି ଏକ ଜାଗା ଦେଖାଇବୁ, ଯାହା ବିଷୟରେ ଏହା କୁହାଯାଏ କି ଏହା ସବୁଠାରୁ ଅଲଗା ଅଟେ। ଏହା ହିଁ ଅଟେ ଏଠାକାର ରୟାଲ ହିଲ୍ ଅଫ୍ ଆମ୍ବୋଦିମଙ୍ଗ। କୁହାଯାଏ, ଏଠାକୁ ଯିଏ ଆସିଥାଏ ସେ ସେହି ଜାଗାର ପ୍ରଶଂସକ ପାଲଟିଯାଏ। ଏହି ଜାଗା ବିଷୟରେ ବହୁତ ପର୍ଯ୍ୟଟକଙ୍କୁ ଜଣାନଥାଏ। ଏହା 500 ବର୍ଷ ପୂର୍ବରୁ ମେଡ଼ାଗାସ୍କର ଲୋକମାନଙ୍କର ପ୍ରଥମ ପସନ୍ଦ ସ୍ଥାନ। ଆଜି ମଧ୍ୟ ଏହି ଲୋକମାନଙ୍କୁ ଲାଗିଥାଏ ତାଙ୍କ ରାଜାଙ୍କର ଆସ୍ଥା ଏହି ମହଲରେ ରହିଅଛି। ଏଠାକାର ଲୋକମାନେ ଏହି ମହଲକୁ ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। Number 4, avenue of the baobabs. ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ମରନ୍ଦାବାରୁ ବଲୋନି ପର୍ଯ୍ୟନ୍ତ ଏକ ରାସ୍ତା ରହିଛି, ଯାହା ମାଟିର ଅଟେ। ଏଠାରେ କୌଣସି ପିଚୁ ରାସ୍ତା ବା ପକ୍କା ରାସ୍ତା ନାହିଁ, କିନ୍ତୁ ରାସ୍ତାର ଦୁଇ ପାଖରେ ବଡ଼ ସଂଖ୍ୟାରେ ଗଛମାନ ଅଛି, ଯାହା ଏହି ରାସ୍ତାକୁ ବହୁତ ଅଲଗା ବା ସୁନ୍ଦର ଦେଖାଇଥାଏ। ଏହି କାରଣରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ମଧ୍ୟରେ ଏହି ରାସ୍ତାରେ ବୁଲିବା ବହୁତ ପସନ୍ଦ ଅଟେ। ଯଦି ଆପଣଙ୍କୁ କେବେ ସୁଯୋଗ ମିଳୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଠାକୁ ବୁଲିବାକୁ ଯାଆନ୍ତୁ। ନମ୍ବର 5ରେ ନୋସିବେ। ଏବେ ଆମେ ଆପଣମାନଙ୍କୁ ଏମିତି ଏକ ଜାଗା ଦେଖାଇବୁ, ଯେଉଁଠିକୁ ବହୁତ ସଂଖ୍ୟାର ଲୋକ ବୁଲିବାକୁ ଆସିଥାନ୍ତି। ଏହି ଜାଗାର ନାମ ହେଲା ନୋସିବେ। ଏହା ଏହି ଦେଶର ଏକ ଛୋଟ ଦ୍ୱୀପ ଅଟେ, କିନ୍ତୁ ଏହାର କଥା ଅଲଗା ଅଟେ, କାହିଁକି ନା ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ଗଛକୁ କାଟି ସଫା କରିଦେଇଥାନ୍ତି। ଏଠାକୁ ଯିଏ ଆସିଥାଏ, ସେ ସେହି ଜାଗାକୁ ବହୁତ ଭଲ ପାଇଥାଏ, କାରଣ ଏଠାକାର ସଫା ସୁତୁରା ପରିବେଶ ବହୁତ ହି ସୁନ୍ଦର ଅଟେ। ଏଠାକାର ସମୁଦ୍ର ଖାଦ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବହୁତ ପସନ୍ଦ। ଏଠାକୁ ଆସିଲେ ଆପଣ ବହୁତ ଶାନ୍ତି ମଧ୍ୟ ଅନୁଭବ କରିପାରିବେ। ଏହି ଦେଶର ଭିସା ମିଳିବା ପାଇଁ ଭାରତୀୟମାନଙ୍କ ପାଇଁ ଜମା କଷ୍ଟକର ନୁହଁ। ଆପଣଙ୍କୁ ବହୁତ ସହଜରେ ଭିସା ମିଳିଯିବ। ଆପଣ ଉପରେ ପ୍ରବେଶ ଭିସା ପାଇଁ ପ୍ରମାଣପତ୍ର ମଧ୍ୟ ଦେଇପାରିବେ। ଥରେ ପ୍ରମାଣପତ୍ର ଦେଲା ପରେ 20ରୁ 30 ଦିନ ଭିତରେ ଆପଣଙ୍କୁ ଭିସା ମିଳିଯିବ। ଯଦି ଆପଣ ମେଡ଼ାଗାସ୍କର 7 ଦିନ ପାଇଁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଜଣକ ପିଛା 80,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ଦେଶ ବହୁତ ହି ଦାମୀ ନୁହେଁ। ଏଠାକୁ ଆସିଲେ ଲାଗିବ ଆପଣଙ୍କର ପଇସା ଉଠିଗଲା। ଆପଣଙ୍କୁ ମେଡ଼ାଗାସ୍କର କେମିତି ଲାଗିଲା, ବୁଲି ସାରିଲା ପରେ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।